ଆଜିର ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିଥିଲେ। କନ୍ୟା ସନ୍ତାନର ସୁରକ୍ଷା ପାଇଁ, ସଚେତନତା ପାଇଁ ମଧ୍ୟ ଗୋଟେ ରାଲି ହେଇଥିଲା, ଯେଉଁଥିରେ ବହୁତ ପିଲାମାନେ ଅଂଶଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାରେ କନ୍ୟା ଭ୍ରୂଣ ହତ୍ୟା, ଲିଙ୍ଗ ନିରୂପଣକୁ ରୋକିବା ନିମନ୍ତେ ସଚେତନତା ସୃଷ୍ଟି କରାଯାଇଥିଲା। ଯଦି ବା କୋରାପୁଟ ଜିଲ୍ଲାରେ କନ୍ୟା ଭ୍ରୂଣ ହତ୍ୟା, ଲିଙ୍ଗ ନିରୂପଣ ବିଶେଷ ଭାବରେ ହେଉନାହିଁ, ବାରମ୍ବାର ଲୋକମାନଙ୍କୁ ସଚେତନତା କରାଯାଉଛି, ତଥାପି କୋରାପୁଟ ଜିଲ୍ଲାରେ ପ୍ରତି 1000 ପୁଅରେ 970 ଝିଅ ଅଛନ୍ତି, ଯେଉଁଟାକୁ ଆମେ ଚାହୁଁଛେ ଯେ 1000 ପୁଅରେ 1000 ଝିଅ ହୁଅନ୍ତୁ। ଅନେକ ସମୟରେ ବେଟି ବଚାଓ ଏ କଥାଟା ଯେଉଁ ଆମେ କହୁଛେ, ବେଟିମାନଙ୍କୁ ବଚାଇବା ପାଇଁ ମା ବାପା ସମାଜର ମେଣ୍ଟାଲ ସେଟଅପ୍ ଠିକ୍ ରହିବା ଦରକାର। ଅନେକ ସମୟରେ ବାପା ମା ପୁଅଟାକୁ ଯେତିକି ଯତ୍ନ କରୁଛନ୍ତି, ଝିଅକୁ ସେତିକି ଯତ୍ନ ଦେଇପାରୁନାହାନ୍ତି। ଜନ୍ମ ପୂର୍ବରୁ, ଜନ୍ମ ହେବା ସମୟରେ, ଜନ୍ମ ପରେ ମଧ୍ୟ ଏଇ ଯେଉଁ ପାର୍ଥକ୍ୟ ରହିଛି, ଏ ପାର୍ଥକ୍ୟ ଦୂର ହେବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କନ୍ୟା ସନ୍ତାନ ଜନ୍ମ ହେଲା ପରେ କନ୍ୟା ଗୋଟିଏ ଆଉ ପୁତ୍ର ଗୋଟିଏ, ଦୁଇ ପ୍ରକାର ବିଶେଷ ଡିଫରେନ୍ସ ନାହିଁ। ଏଇ କଥାଟା ଆଜି ବୁଝେଇଲେ ଆମେ ଯେ ସେମାନେ ଫିଜିକାଲି ସମାନ, ମେଣ୍ଟାଲି ମଧ୍ୟ ସମାନ, ଡିଫରେନ୍ସ ମାତ୍ର 5%। ତେଣୁ ଏଇ କଥାଟା ସମାଜରେ ଯଦି ସମସ୍ତେ ଜାଣିବେ, ସାମାଜିକ ସଚେତନତା ସୃଷ୍ଟି ହେବ, ତାହେଲେ ଆମ ପିଲାମାନେ, କନ୍ୟାମାନେ ବଢ଼ିବେ ଏବଂ ଆମ ସମାଜରେ ଏ ଯେଉଁ ଲିଙ୍ଗ ବୈଷମ୍ୟ ଅଛି ସେ ଦୂର ହେବ। ବାପା ମା ସମାଜର ମାନସିକତା ଏଥିପାଇଁ ଦାୟୀ। ବାପା ମା ମାନେ, କାଲି ମୁଁ ଯାଇଥିଲି ଯେତେବେଳେ ଅପରେସନ୍ କରୁଥିଲି, 27 ଜଣ ଅପରେସନ୍ ହେଲେ, 3ଟା ଝିଅ ଥିଲା ପରେ ସେମାନେ ଅପେକ୍ଷା କରିଛନ୍ତି, ଗୋଟେ ପୁଅ ହେଲା ପରେ ଅପରେସନ୍ ହେଇଛନ୍ତି। 4ଟା ଝିଅ ଥାଇକିରି ଗୋଟେ ପୁଅ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଅଥଚ ଯାହାର ଗୋଟେ ପୁଅ ହେଇଛି, 2ଟା ପୁଅ ହେଇଛି, ସେମାନେ ଝିଅକୁ ଅପେକ୍ଷା କରୁନାହାନ୍ତି, ଅପରେସନ୍ ହେଇଯାଉଛନ୍ତି। ତେଣୁ ଏ ଯେଉଁ ମାନସିକତା ରହିଛି ଯେ ଆମକୁ ପୁଅଟେ ଦରକାର, ଝିଅଟେ ନହେଲେ ଚଳିବ, ଏ ମାନସିକତାଟା ଠିକ୍ ନୁହେଁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଝିଅଟିଏ ଜନ୍ମ ହେଲା ପରେ ଗୋଟେ ପୁଅକୁ ଆମେ ଯେତିକି ଯତ୍ନ କରୁଛେ, ଝିଅକୁ ସେତିକି ଯତ୍ନ କରୁନେ। ତା'ର ପାଠପଢ଼ା ହେଉ, ଖାଦ୍ୟପେୟ ହେଉ, ବେଶ ପୋଷାକ ହେଉ, ଯେଉଁଥିପାଇଁ ଝିଅକୁ ଯେତିକି ଯତ୍ନ କରିବା କଥା ସେତିକି ଯତ୍ନ ସେମାନେ ପାଉନାହାନ୍ତି। ସେମାନେ ଯେତିକି ବଢ଼ିପାରନ୍ତି ସେତିକି ବଢ଼ି ପାରୁନାହାନ୍ତି, କେବଳ ମାନସିକତା ପାଇଁ। ଏଇଥିପାଇଁ ଆମେ କହିଛେ ବେଟି ବଚାଓ ବେଟି ପଢ଼ାଓ। ବେଟିମାନଙ୍କୁ ପଢ଼ିବା ପାଇଁ ସୁଯୋଗ ଦେବା, ସେମାନଙ୍କୁ ବଢ଼ିବା ପାଇଁ ସୁଯୋଗ ଦେବା, ସେମାନେ ବଞ୍ଚିବା ପାଇଁ ସୁଯୋଗ ଦେବା। ବଞ୍ଚିବାଟା ସମସ୍ତଙ୍କର ମୌଳିକ ଅଧିକାର, ଝିଅର ମଧ୍ୟ ମୌଳିକ ଅଧିକାର। ସେ କାହିଁକି ପେଟ ଭିତରୁ ହଉ ନଷ୍ଟ ହେଇଯିବ ବା ଜନ୍ମ ହଉ ହଉ ନଷ୍ଟ ହେଇଯିବ। ଏବେ ଆମେ କିଛି ଦିନ ତଳେ ଦେଖିଥିଲେ ଗୋଟେ ଗଛ ମୂଳେ ଗୋଟେ ଝିଅ ପଡ଼ିଛି, ତାକୁ ଆମେ ଆଣିକିରି ଶିଶୁ ଇଏ ରଖିଲେ। କାହିଁକି? କନ୍ୟା କ'ଣ ଏତେ ଅଲୋଡ଼ା? ତେଣୁ ଏଇ କଥା, ଏ ସାମାଜିକ ପରିବର୍ତ୍ତନ ଦରକାର, ମାନସିକତାରେ ପରିବର୍ତ୍ତନ ଦରକାର, ବାପା ମାଆଙ୍କର ହଉ, ସମାଜର ହଉ। ଆଉ ଯେଉଁ ଆମେ ପିଲାମାନେ କନ୍ୟା ଭ୍ରୂଣ ହତ୍ୟା ହେଉଛି, ସେ କନ୍ୟା ଭ୍ରୂଣ ହତ୍ୟା ପାଇଁ ଅସାଧୁ ଲୋକମାନେ କେବଳ ଦାୟୀ ନୁହନ୍ତି, ବାପା ମା' ମାନେ ମଧ୍ୟ ଦାୟୀ। ବାପା ମା' ନ ଚାହିଁଲେ କେବେ ହେଲେ ତ କନ୍ୟା ଭ୍ରୂଣ ହତ୍ୟା ହେଇପାରିବନି ବା ଡିଟେକ୍ସନ୍ ମଧ୍ୟ ହେବନି। କନ୍ୟା ଅଛି ବୋଲି ପେଟ ଭିତରେ ମଧ୍ୟ ଡିଟେକ୍ସନ୍ ହେବ। PCPNDT ଯେଉଁ ଆକ୍ଟ ଚାଲିଛି, ଯେଉଁଥିପାଇଁ ଆମେ ଅନେକ ସମୟରେ ଯାଇକି ସେ କ୍ଲିନିକ୍ ଚେକ୍ କରୁଛୁ ଯେ ସେଇଟା ନ ହେଉ ବୋଲିକିରି, ବାପା ମା' ନ ଚାହିଁଲେ ହେବନି। ଆଉ ଏଇଥିପାଇଁ ଆମର ସରକାର ମଧ୍ୟ 25,000 ଟଙ୍କା ଦେବା ପାଇଁ ଯୋଜନା କରିଛନ୍ତି। ଯଦି କୌଣସି ଜାଗାରେ ଲିଙ୍ଗ ନିରୂପଣ ହେଉଛି ବା କନ୍ୟା ଭ୍ରୂଣ ହତ୍ୟା ହେଉଛି ଜାଣିଲେ, ଖବର ଦେଲେ ତାକୁ 25,000 ଟଙ୍କା ମିଳିବ। ଫୋନ୍ ନମ୍ବରଟାକୁ ଆପଣମାନେ ସମସ୍ତଙ୍କୁ ଜଣାଇବେ, 9437999049 7। ଏଇ ନମ୍ବରଟି ହେଉଛି ପରିବାର କଲ୍ୟାଣର। ଏଠି ଯିଏ ଅଛନ୍ତି ଆଡ଼ିସନାଲ୍ ଡାଇରେକ୍ଟର, ତାଙ୍କର ଏଇ ନମ୍ବରରେ ଖବର ଦେଲେ ଯଥୋଚିତ ପ୍ରତିକାର ହେଇପାରିବ ଏବଂ ଅସାଧୁମାନେ ଦଣ୍ଡ ମଧ୍ୟ ପାଇପାରିବେ ଏବଂ ଯିଏ ଇନଫର୍ମେସନ୍ ଦେଇଥିବ ସିଏ ମଧ୍ୟ ପୁରସ୍କୃତ ହେଇପାରିବ।